ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ପଦ୍ମପୁର ବିଧାନସଭା ଲାଗି ଆଦିବାସୀ ଟାଣୁଆ ନେତା ଗୋବର୍ଦ୍ଧନ ଭୋଏ ପ୍ରାର୍ଥୀ ହେଇଛନ୍। ସେଥିର୍ଲାଗି ପଦ୍ମପୁରରେ ବିଜେପି କର୍ମୀ, ଆଦିବାସୀ ତଥା ଜନତାଙ୍କର ଭିତରେ ଖୁସିର ଲହର ଖେଲି ଯାଇଛେ। ଗୋବର୍ଦ୍ଧନକେ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ ଲୋକେ। ଅନ୍ୟ ଆଡ଼େ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର ମହିଳା, ପୁରୁଷ, ଆଦିବାସୀକେ ନେଇକରି ବିଶାଳ ସମାବେଶର ପ୍ରସ୍ତାବ ନିଆଯାଇଛି। ଗତକାଲି ସମ୍ବର୍ଦ୍ଧନା ସଭାରେ ପଦ୍ମପୁର ବ୍ଲକର ପାଣ୍ଡବ ବରିହା ତଥା ଅନ୍ୟ, ପାଇକମାଲ ବ୍ଲକନୁ ସତ୍ୟାନନ୍ଦ ବୁଡେକ ତଥା ଅନ୍ୟ, ଆଉ ଝାରବନ୍ଧ ବ୍ଲକନୁ ଯୋଗେନ୍ଦ୍ର ବରିହା ତଥା ଅନ୍ୟ ଉପସ୍ଥିତ ଥିଲେ।
ଭୋଇ ଗୋବର୍ଦ୍ଧନ ଭୋଇ ବିଜେପି ବିଜେପି
ଜିନ୍ଦାବାଦ। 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 ଜିନ୍ଦାବାଦ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ଚୈତନ୍ୟ ପ୍ରସାଦ ବରିହା ଆଉ ମୁଇଁ ଝାରବନ୍ଧ ବ୍ଲକର ଆମର ଆଦିବାସୀ ମହାସଂଘର ସଭାପତି ଅଛେ। ଆଜି ଆମେ ଆମର ଆଦିବାସୀ ମହାସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୋଏ, ତାଙ୍କୁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆମର MLA ପ୍ରାର୍ଥୀ ହିସାବରେ ତାମାନେ ଆମେ ଟିକେଟ୍ ମିଳିଛେ। ସେଥିର୍ଲାଗି ଆମର ଝାରବନ୍ଧ, ପାଇକମାଲ ଆଉ ପଦମପୁର ତିନି ବ୍ଲକର ଆମର ଯେନ୍ ଆଦିବାସୀ ମହାସଂଘର କର୍ମକର୍ତ୍ତାମାନେ ସବୁ ସମସ୍ତେ ଥିଲୁ, ସମସ୍ତେ ଆଜି ଆସିକରି ତାଙ୍କର ଘରେ ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆଉ ଆଗାମୀ ଦିନରେ ସେ କେନ୍ତା କରି ବିଜୟୀ ହେବେ, ସେଥିଲାଗି ଆମର ସଂଘର ସମସ୍ତ କର୍ମକର୍ତ୍ତାମାନେ ଆଜି ଆମେ ସମସ୍ତେ ଉପସ୍ଥିତ ରହିକରି ସବୁ ଆଲୋଚନା କଲୁ। ଆମେ କେନ୍ତା କରି ଆମର ଗୋବର୍ଦ୍ଧନ ଭୋଇ ଆଜ୍ଞାକେ ନେଇକରି ଆମେ ବିଧାନସଭା ନେଇକରି ବସାମୁ। ଆଉ ଗୋବର୍ଦ୍ଧନ ଭୋଇ ଆଜ୍ଞା ତ ସବୁବେଳେ ଆମର ଆଦିବାସୀମାନଙ୍କ ଲାଗି ହକ୍ ଅଧିକାର ଲାଗି ସବୁବେଳେ ଲଢ଼ି ଆସୁଛନ୍। କିନ୍ତୁ ଆମେ ଯଦି ତାଙ୍କୁ ଯାଇକି ନେଇକରି ବସେଇ ପାରିଲୁ, କେବଳ ଆଦିବାସୀ ନୁହେଁ, ସେ ସମଗ୍ର ଜାତିର ତାମାନେ ଯେନ୍ ସାମ୍ବିଧାନିକ ଅଧିକାର ରହିଛେ, ଆମର ଆଦିବାସୀ ନୁହେଁ, ସେ ସମସ୍ତଙ୍କର ଯେନ୍ ଅଧିକାର ରହିଛେ, ସବୁ ଜାତି ଭାଇମାନଙ୍କର ଆମର ଯେନ୍ ହକ୍ ଅଧିକାର କେନ୍ତା କରି ଆମେ ପାଇପାରମୁ, ସେଥିଲାଗି ଯଦି ଆମେ ଗୋବର୍ଦ୍ଧନ ଆଜ୍ଞାକେ ନେଇକରି ଆମେ ବିଧାନସଭା ଯଦି ବସେଇ ପାରିଲୁ ବେଲେ ଆମର ଅଧିକାର ଆମେ ପାଇପାରମୁ ବୋଲିକିରି ଆମେ ସମସ୍ତେ ଆଜି ମାଡ଼ି ବସିଛୁ। ଆଉ ଆମେ ଜୋର ଜୋର ଯେମିତି ହଉ, ତାପରେ ସମସ୍ତେ ଆମେ ଲାଗି ଭିଡ଼ି କରି ଖବର ଜୟଯୁକ୍ତ କରାବାର ଲାଗି ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆଉ ଆମେ ଆଗାମୀ ଦିନରେ ଲାଗି ଭିଡ଼ି ତାଙ୍କେ ପୁରା ପୁରା ସମର୍ଥନ ଦେଇକରି ବିଜୟ ହାସଲ କରବାର ଲାଗି ଆମେ ଲାଗି ପଡ଼ିଛୁ ଆମେ ସମସ୍ତେ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଯୋଗେନ୍ଦ୍ର ବରିହା, କଡ଼ାପେନ୍ ଘର, ଚଣିମୋଟା ପଞ୍ଚାୟତ, ଝାରବନ୍ଧ ବ୍ଲକ। ମୁଇଁ ପୂର୍ବତନ ଆଦିବାସୀ ସଂଘ ବ୍ଲକ ସଭାପତି।
ଆପଣମାନେ ଆଜି କାହିଁକି ଠୋଲ ହେଇଛନ୍?
ଆଜି ମୁଇଁ ତ ପହିଲା ଆମର ଭାରତୀୟ ଜନତା ପାର୍ଟି ପାଖରେ ମୁଇଁ ଋଣିଆ, ଯେହେତୁ ଆମର ଆଦିବାସୀ ନେତା ଯେ ସମଗ୍ର ଆଦିବାସୀ ଲୋକର ଲାଗି ଲଢ଼େଇ କରୁଥିଲେ, ଆଉ ଆଜି ଯେହେତୁ ପଦମପୁର ବିଧାନସଭା ଲାଗି ତାଙ୍କୁ MLA ପ୍ରାର୍ଥୀ ହିସାବରେ ନିର୍ବାଚନ ଟିକେଟ୍ ଦେଇଛନ୍।
ତ ଯେହେତୁ ଆପଣଙ୍କର ସଂଗଠନ ତରଫରୁ ଆପଣମାନେ ଆସିଛନ୍, ତ ଯେହେତୁ ଗୋବର୍ଦ୍ଧନ ଭୋଏ ଭାରତୀୟ ଜନତା ପାର୍ଟି ତରଫରୁ ଆଜ ଟିକେଟ୍ ପାଇଛନ୍, ଆପଣମାନେ କାଣା କହିବା ଲାଗି ଚାହୁଁଛନ୍?
ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଗୋବର୍ଦ୍ଧନ ଭୋଇ ଯେତେବେଲେ କୌଣସି ପଦ ପଦବୀରେ ନେଇ ଥାଇକରି ଖାଲି ଆଦିବାସୀମାନଙ୍କର ଲାଗି ଲଢ଼େଇ କରୁଥିଲେ ଆଉ "All are equal in the law" କହୁଥିଲେ, ଏଜ୍ ଯେହେତୁ ଭାରତୀୟ ଜନତା ପାର୍ଟି ତାହାକୁ ଟିକେଟ୍ ଦେଇଛେ, ମୁଇଁ ଗୋବର୍ଦ୍ଧନ ଭୋଇ ଆଡ଼ୁ ମୁଇଁ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଦେବାର୍ ଲାଗି ମୁଇଁ ଚାହୁଁଛେ ଯେ "All are equal in the law" ମୁଇଁ କହୁଛେଁ, ସବକା ସାଥ ସବକା ବିକାଶ, ଏଇଟା ଖାଲି ଆଦିବାସୀମାନଙ୍କର ଲାଗି ଲଢ଼େଇ ନିସେ। ଆଜ ଗୋବର୍ଦ୍ଧନ ଭୋଇ ପୁରା ସାରା ଓଡ଼ିଶାର ଲାଗି, ସବୁ ଜାତିର ଲାଗି ଆଜ ଲଢ଼େଇ କରିବେ ବୋଲିକରି ମୁଇଁ ଏଇଟା ଗ୍ୟାରେଣ୍ଟି କାର୍ଡ଼ ଦଉଛେ। ଆଉ ଇଟା ଗୋବର୍ଦ୍ଧନ ଭୋଇ ଯଦି ଥରେ MLA ହେଇଗଲେ, ମାନେ ଇ ପଦମପୁର ସବ୍ ଡିଭିଜନ କାଣା, ଓଡ଼ିଶାରେ କେନ୍ସି ଥାନାରେ, କେନ୍ସି ବ୍ଲକରେ, କେନ୍ସି ତହସିଲ ଅଫିସରେ କରପ୍ଟ ଜିନିଷଟା ନେଇ ରହେ, ଯେନ୍ଟାକି ପିସି କାରବାର କହେସନ୍। ମୁଇଁ ଏତିକି ଗ୍ୟାରେଣ୍ଟି ଦଉଛେ, ଗୋବର୍ଦ୍ଧନ ଭୋଇଟାକେ ସିଓର ଖତମ କରିବେ ଆଉ ଇ ପଦମପୁର ନିର୍ବାଚନ ମଣ୍ଡଳୀରେ ଆଉ ଥରେ ନୂଆ ଶ୍ରେଷ୍ଠ ବିଧାୟକ ଦେଖବାର୍ ଲାଗି ମିଲବା।
बोलो भारत माता की।
ଗୋବର୍ଦ୍ଧନ ଭୋଇ ଗୋବର୍ଦ୍ଧନ ଭୋଇ ବିଜେପି ବିଜେପି।
ଜିନ୍ଦାବାଦ। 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 ଜିନ୍ଦାବାଦ।